ସନ୍ଦୀପ ଘୋଷ ନାଁରେ ସାଙ୍ଘାତିକ ଅଭିଯୋଗ, ବାଙ୍ଗଲାଦେଶ ଯାଏଁ ଥିଲା ଲିଙ୍କ। ପ୍ରଶ୍ନ ଘେରରେ ମମତା ସରକାର। ଆରଜି କଲେଜ ହସ୍ପିଟାଲରେ ପୂର୍ବତନ ଡେପୁଟି ସୁପରିଟେଣ୍ଡେଣ୍ଟ ଅକ୍ତର ଅଲ୍ଲୀଙ୍କ ସାଙ୍ଘାତିକ ଅଭିଯୋଗ। ଅଚିହ୍ନା ଶବ ବିକ୍ରି କରୁଥିଲେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ, ବାଙ୍ଗଲାଦେଶ ଯାଏଁ ଥିଲା ଲିଙ୍କ। ଆରଜି ମେଡିକାଲ କଲେଜ ହସ୍ପିଟାଲର ପୂର୍ବତନ ଡେପୁଟି ସୁପରିଟେଣ୍ଡେଣ୍ଟ ହେଉଛନ୍ତି ଅକ୍ତର ଅଲି। ଏବେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଉପରେ ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ। ଅକ୍ତର ଅଭିଯୋଗ କରିଛନ୍ତି କି ବେଶ କିଛି ବର୍ଷ ହେବ ସନ୍ଦୀପ ଘୋଷଙ୍କ ନାଁ ରହିଛି ସାଙ୍ଘାତିକ ଅଭିଯୋଗ। ସନ୍ଦୀପ ଘୋଷ ସନ୍ଦିଗ୍ଧ ଗତିବିଧିରେ ସମ୍ପୃକ୍ତ, ବେଆଇନ କାମରେ ଲିପ୍ତ ଏବଂ ଅଚିହ୍ନା ଶବକୁ ବିକୁଥିଲେ। ତା ସହିତ ବାଂଲାଦେଶ ଯାଏଁ ଥିଲା ମଧ୍ୟ ତାଙ୍କର ନେଟୱାର୍କ। ଏମିତିକି ଚିକିତ୍ସା ଉପକରଣର ମଧ୍ୟ ସେ ଚୋରା କାରବାର କରୁଥିଲେ। ବିଶେଷ କରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଭିଜିଲାନ୍ସ ନିକଟରେ ଚିଠି ଲେଖି ଜଣାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଯେଉଁଦିନ ସେ ଅଭିଯୋଗ କରିଥିଲେ, ସେଇଦିନ ହିଁ ତାଙ୍କର ବଦଳି କରାଯାଇଥିବା ଅକ୍ତର ଅଲି ଖୁଲାସା କରିଛନ୍ତି। ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ ଏବେ ସୁଦ୍ଧା ସନ୍ଦୀପ ଘୋଷଙ୍କୁ 70 ଘଣ୍ଟାରୁ ଅଧିକ ସମୟ ଜେରା କରିସାରିଛି ସିବିଆଇ ଏବଂ ଆଜି ଷଷ୍ଠ ଦିନ ମଧ୍ୟରେ ତାଙ୍କୁ ଜେରା କରି ତଥ୍ୟ ଉଗାଳିବାକୁ ଚେଷ୍ଟା କରୁଛନ୍ତି ତଦନ୍ତକାରୀ ସଂସ୍ଥା। ଏପରିକି ମାମଲାର ଶୁଣାଣି ସମୟରେ ମଧ୍ୟ ମଙ୍ଗଳବାର ସନ୍ଦୀପ ଘୋଷଙ୍କ ଭୂମିକା ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ସୁପ୍ରିମକୋର୍ଟ। ସନ୍ଦୀପ ଘୋଷଙ୍କ ବ୍ୟକ୍ତିଗତ ଜୀବନରୁ ମଧ୍ୟ ଆଶ୍ଚର୍ଯ୍ୟ କରିବା ଭଳି ଘଟଣା ଜଣାପଡ଼ିଛି। ପାଖ ପଡ଼ୋଶୀଙ୍କ ବୟାନ ଅନୁସାରେ ସନ୍ଦୀପ ଘୋଷଙ୍କ ବ୍ୟବହାର ବେଶ୍ ଖରାପ। ଘରୋଇ ହିଂସାର ଅଭିଯୋଗ ରହିଛି। ପତ୍ନୀ ଓ ପିଲାଙ୍କୁ ପିଟାପିଟି କରୁଥିଲେ। ଅନ୍ୟପଟେ ଆରଜି କଲେଜରେ ସନ୍ଦୀପ ଘୋଷଙ୍କ କାର୍ଯ୍ୟାଳୟରେ ବଡ଼ ଧରଣର ଅର୍ଥ ଅନିୟମିତତା ଅଭିଯୋଗ ଆସିବା ପରେ ଏହାର ତଦନ୍ତ କରିବାକୁ ରାଜ୍ୟ ସରକାର ଏସ୍ଆଇଟି ଟିମ୍ ଗଠନ କରିଛନ୍ତି। ତେବେ ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ ସନ୍ଦୀପ ଘୋଷ ପଦରୁ ଇସ୍ତଫା ଦେବାର କିଛି ଘଣ୍ଟା ପରେ ତାଙ୍କୁ କୋଲକାତା ମେଡିକାଲ କଲେଜରେ ନିଯୁକ୍ତି ମିଳିଥିଲା। ତେବେ ହାଇକୋର୍ଟଙ୍କ ପଶ୍ଚିମବଙ୍ଗ ସରକାରଙ୍କୁ ଭର୍ତ୍ସନା କରି ତାଙ୍କୁ ଅନିଶ୍ଚିତ କାଳ ଛୁଟିରେ ପଠାଇଛନ୍ତି ଏବଂ ମାମଲାର ଅନ୍ୟତମ ଅଭିଯୁକ୍ତ ଭାବେ ସନ୍ଦୀପ ଘୋଷଙ୍କୁ ଜେରା କରାଯାଇଛି। ସତ ଉଗାଳିବାକୁ କରାଯିବ ମିଛ ଧରା ପରୀକ୍ଷା। ତେବେ ପ୍ରଶ୍ନ ଉଠୁଛି, ଏତେ ବିବାଦ ଅଭିଯୋଗ କରିଥିବା ଏହି ବ୍ୟକ୍ତିଙ୍କୁ କେମିତି ମିଳୁଥିଲା କ୍ଲିନ୍ ଚିଟ୍? କାହିଁକି ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ବଦଳରେ ତାଙ୍କୁ ଶରଣ ଦେଉଥିଲେ? ତେବେ ମମତା ସରକାରଙ୍କ ଭୂମିକା ମଧ୍ୟ ଏବେ ପ୍ରଶ୍ନ ଘେରକୁ ଆସିଛି। Bureau report, Jagruti live media.